ଆଜିର ନିରାଟ ସତ୍ୟ, ମୋବାଇଲ ହାତରେ କିନ୍ତୁ ପରିବାର ବହୁତ ଦୂରରେ, ଧନ ବ୍ୟାଙ୍କରେ, ଶାନ୍ତି ନାହିଁ କାହା ମନରେ। ଏଠି ସମସ୍ତଙ୍କର ଘର ବଡ଼ ବଡ଼, କିନ୍ତୁ ମନ ବହୁତ ଛୋଟ। ମୋବାଇଲରେ ରିଲ୍ସ ଦେଖିବାକୁ ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ନିଜ ଲୋକଙ୍କ ସହିତ କଥା ହେବା ପାଇଁ କାହା ପାଖରେ ସମୟ ନାହିଁ। ଏଠି ମନ୍ଦିରମାନଙ୍କରେ ପ୍ରବଳ ଭିଡ଼, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତିଭାବ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଟଙ୍କା ରୋଜଗାର କରିବା ପାଇଁ ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ନିଜ ଦେହ ପ୍ରତି ଯତ୍ନ ନେବା ପାଇଁ କାହା ପାଖରେ ବି ସମୟ ନାହିଁ। ଏଠି ସମସ୍ତେ ଭୁଲ କରନ୍ତି, କିନ୍ତୁ ଦୋଷ ଅନ୍ୟମାନଙ୍କୁ ଦିଅନ୍ତି। କଥାଟି ଅପ୍ରିୟ, କିନ୍ତୁ ସତ।